ଗାଡ଼ି ଭିତରୁ ଟଙ୍କା ବ୍ୟାଗ୍ ବାହାର କଲେ ପୀୟୂଷଙ୍କ ଲୋକ। ଆଉ ଦେଖନ୍ତୁ ଏଇ ଦୃଶ୍ୟ, ଏଇ ବ୍ୟାଗ୍ ଭିତରେ ଭର୍ତ୍ତି ହୋଇ ରହିଛି ପୀୟୂଷ ନେଇଥିବା ଅଗ୍ରିମ ଟଙ୍କା, ଆଉ ଯାହାକୁ ମାଲିକଙ୍କୁ ସେ ଫେରାଇ ଦେବେ। ତେବେ ଯେଉଁ କଥା ଆଜି ଏଣ୍ଟ୍ରି କରୁଥିବା ସମୟରେ ପୀୟୂଷ କହିଥିଲେ, ତାହାକୁ ହିଁ ଯାହା ରଖିବେ, ତାହା ଗୋଟେ ପ୍ରକାରର ସଂକେତ ମିଳୁଛି। ତେବେ ପୀୟୂଷ କହିଥିଲେ ଯେ ଯେଉଁ ଟଙ୍କା ମୁଁ ନେଇଛି ତାକୁ ମାଲିକଙ୍କୁ ଫେରାଇ ଦେବି, ବର୍ଷେ ପାଇଁ ମୁଁ ଘରେ ବସିବି, 25-26 ପାଇଁ ମୁଁ କାମ କରିବି ନାହିଁ। ଆଉ ଯେଉଁ ଟଙ୍କା ଆଉ ଯେଉଁ କାରକୁ ନେଇ ବିବାଦ ଛିଡ଼ା ହୋଇ ରହିଥିଲା, ଦୁଇ ମାଲିକ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଭିତରେ ଯେଉଁ ଫାଇଟ୍ ଚାଲିଥିଲା, ତାହାର ମୀମାଂସା ଆଜି ଯାହା ଲାଗୁଛି ହେଇଯିବ।
ମୁଁ ତ ଅବିକା ଆସି ପହଞ୍ଚିଲି, ବାବୁମାନେ ଅଛନ୍ତି, ଯାଉଛି ଭିତରକୁ। ଆସିଲା ପରେ ଆଜ୍ଞା ନିହାତି ନିହାତି କଥା ହେଇଥିଲା, ଫେରାଇବା କଥା ଫେରା ହବ ନା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି ନାହିଁ। ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ। ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରେ ଆସି କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି? ନିହାତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ତେବେ ଏଇ ଟଙ୍କା ବ୍ୟାଗକୁ ଏବେ ନେଇଯାଇଛନ୍ତି ଆଲୋଚନା ହେଉଥିବା ସେଇ କକ୍ଷକୁ, ଯେଉଁଠି ବସି ରହିଛନ୍ତି ସମସ୍ତ ଯାତ୍ରା ପାର୍ଟିର ମାଲିକମାନେ ଏବଂ ମୁଖ୍ୟତଃ ସଞ୍ଜୀବ ପଣ୍ଡା ବସିଛନ୍ତି, ଆଉ ତାଙ୍କ ସହିତ ବସିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ତା ସହିତ ଚାଲିଛି ଆଲୋଚନା। ତେବେ ପୀୟୂଷ ତ୍ରିପାଠୀ କେବଳ ନିଜ ପାଇଁ ନୁହେଁ, ନିଜର ପୁରା ଟିମ୍ ପାଇଁ ଡିମାଣ୍ଡ କରିଥିଲେ ୨କୋଟି ୬୪ ଲକ୍ଷଟଙ୍କା, ଆଉ ଯେଉଁ ଟଙ୍କା ନେଇ ସେ ଚୁକ୍ତି କରିଥାନ୍ତେ ସିଂହବାହିନୀ ମାଲିକଙ୍କ ସହିତ। ତେବେ ଏତେ ଗୁଡ଼ାଏ ଟଙ୍କାକୁ ନେଇ ନିଶ୍ଚିତ କାହାର ବି ମନ ବଦଳିଯିବା ସ୍ୱାଭାବିକ। ଆଉ ଯାହା ହିଁ କହିଦେଉଛି, ଟଙ୍କା ହେଉଛି ସବୁର ମୂଳ। ତେବେ ପୀୟୂଷ ତ୍ରିପାଠୀ ନିଜ ବାପାଙ୍କ କଥା ମାନୁଛନ୍ତି, ଆଉ ତା ସହିତ ଯାହା ଲାଗୁଛି ଆଜି ସେ ଯାତ୍ରା ଗୋଟେ ବର୍ଷ ପାଇଁ ଛାଡ଼ିଦେବେ। ହେଲେ ଯେପର୍ଯ୍ୟନ୍ତ ଯାଏଁ ପୀୟୂଷ ନିଜ ମୁହଁରେ ନ କହିଛନ୍ତି, ଆମେ କେବଳ ଆକଳନ ହିଁ କରିପାରିବା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।